ମହାରାଷ୍ଟ୍ର କ୍ଷମତା ଲଢ଼େଇ ଆଜି 10:30ରେ ରାୟ ଶୁଣାଇବେ ସୁପ୍ରିମକୋର୍ଟ। ଗତକାଲି ରାତିରେ ମୁମ୍ବାଇର ଏକ ହୋଟେଲରେ 162 ବିଧାୟକଙ୍କୁ ନେଇ ଶକ୍ତି ପ୍ରଦର୍ଶନ କରିଥିଲେ ଶିବସେନା, ଏନ୍ସିପି, କଂଗ୍ରେସ ମେଣ୍ଟ। ଆଜିଠୁ ବ୍ରହ୍ମପୁର ବସ୍ଷ୍ଟାଣ୍ଡରୁ ରାଜ୍ୟର ଅନ୍ୟ ସ୍ଥାନକୁ ଗଡ଼ିବନି ଘରୋଇ ବସ୍। ହଳଦିଆ ପଦରେ ପ୍ରଶାସନର ଅସ୍ଥାୟୀ ବସ୍ ଷ୍ଟାଣ୍ଡ ନିଷ୍ପତ୍ତିକୁ ବସ୍ ମାଲିକଙ୍କ ବିରୋଧ। ନୂଆ ବସ୍ଷ୍ଟାଣ୍ଡର ଉନ୍ନତିକରଣ ଲାଗି 2 ମାସ ପାଇଁ କରାଯାଇଛି ସ୍ଥାନାନ୍ତର। ରାସ୍ତା ନିର୍ମାଣରେ ବିଳମ୍ବରୁ ଅସନ୍ତୋଷ। କଳାହାଣ୍ଡିର ଗୁମାବାହାଲରେ ସ୍ଥାନୀୟ ଲୋକଙ୍କ ରାସ୍ତାରୋକ। କଳାହାଣ୍ଡି ରାୟଗଡ଼ା ମଧ୍ୟରେ ଯାତାୟାତ ପ୍ରଭାବିତ। ତୁରନ୍ତ ରାସ୍ତା ନିର୍ମାଣ କରିବାକୁ ଦାବି। ଭଦ୍ରକ ବାଉଁଶଗଡ଼ା ଥାନା ନୂଆଗାଁ ନିକଟରେ ସଡ଼କ ଦୁର୍ଘଟଣା। ଭାରସାମ୍ୟ ହରାଇ ଗଛରେ ପିଟି ହେଲା ବାଇକ୍। 2 ଜଣଙ୍କର ମୃତ୍ୟୁ, ଜଣେ ଗୁରୁତର ଏସ୍ସିବିରେ ଭର୍ତ୍ତି। ଜୟପୁରରେ ତେଜୁଛି ଟୋକନ ଅସନ୍ତୋଷ। ଖରିଫ ମଣ୍ଡି ଆରମ୍ଭ ହେବାର 10 ଦିନ ବିତିଲାଣି, ହେଲେ ଟୋକନ ମିଳିନଥିବାରୁ ମଣ୍ଡିକୁ ଧାନ ଆଣୁନାହାନ୍ତି ଚାଷୀ। ଖୁବ୍ ଶୀଘ୍ର ପ୍ରଶାସନ ପଦକ୍ଷେପ ନ ନେଲେ ଆନ୍ଦୋଳନ ଚେତାବନୀ। ଆଜି ସମ୍ବିଧାନ ଦିବସ। ସଂସଦର ସେଣ୍ଟ୍ରାଲ ହଲ୍ରେ 70ତମ ସମ୍ବିଧାନ ଦିବସ ପାଳନ ପାଇଁ ବନ୍ଦୋବସ୍ତ। ଏପଟେ ରଙ୍ଗୀନ ଆଲୋକମାଳାରେ ଝଲସୁଛି ଓଡ଼ିଶା ବିଧାନସଭା। ସବୁ ବିଧାୟକଙ୍କ ଉପସ୍ଥିତିରେ ପାଳନ ହେବ ସମ୍ବିଧାନ ଦିବସ। ମୁମ୍ବାଇ ଆକ୍ରମଣକୁ ପୁରିଲା 11 ବର୍ଷ। ପାକିସ୍ତାନୀ ଆତଙ୍କବାଦୀଙ୍କ ଆକ୍ରମଣର ସୁରକ୍ଷାକର୍ମୀଙ୍କ ସମେତ ପ୍ରାୟ 166 ଜଣଙ୍କର ଯାଇଥିଲା ଜୀବନ। ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଲେ ମହାରାଷ୍ଟ୍ର ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀ। ଅଭିନେତା ଅଶୋକ ଦାସଙ୍କ ଗୋପାଳନ ନିଶା। ଡାଏରୀ ଫାର୍ମ କରି ଦୈନିକ ଉତ୍ପାଦନ କରୁଛନ୍ତି 300 ଲିଟର କ୍ଷୀର। ଅନୁଗୁଳରେ ଜଣେ ସଫଳ ଦୁଗ୍ଧଚାଷୀ ଭାବେ ସୃଷ୍ଟି କରିଛନ୍ତି ଉଦାହରଣ।